Top Maoist leader Ganesh Uike, who carried a bounty of ₹1.1 crore, was killed in an encounter with security forces in Odisha on the 25th of November, that's on Thursday.
Modi ସରକାରଙ୍କ ଦୃଢ଼ ସଂକଳ୍ପରେ ନକ୍ସଲମୁକ୍ତ ଭାରତ ସ୍ୱପ୍ନ ଆଜି ସାକାର ହେଉଛି। ଦେଶର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଫେରୁଛି ଶାନ୍ତି, ବିକାଶ ଓ ସୁରକ୍ଷା। ମୋଦିଙ୍କ ଏହି ନକ୍ସଲମୁକ୍ତ ଅଭିଯାନରେ ଆଜି ଓଡ଼ିଶା ଏକ ଐତିହାସିକ ସଫଳତା ହାସଲ କରିଛି। କନ୍ଧମାଳ ଜିଲ୍ଲାରେ ବିଏସ୍ଏଫ୍ ଓ ସିଆର୍ପିଏଫ୍ଙ୍କ ମିଳିତ ଅପରେସନରେ ସେଣ୍ଟ୍ରାଲ କମିଟି ମେମ୍ବର ଗଣେଶ ଉଇକେ ସହ 6 ଜଣ କୁଖ୍ୟାତ ନକ୍ସଲବାଦୀ ନିହତ ହୋଇଛନ୍ତି। 40 ବର୍ଷ ଧରି ନକ୍ସଲ ନେଟୱର୍କର ମେରୁଦଣ୍ଡ ଥିବା ଗଣେଶ ଉଇକେ ମୁଣ୍ଡ ଉପରେ ₹1 କୋଟି 10 ଲକ୍ଷ ପୁରସ୍କାର ଥିଲା। ଗତ କିଛି ମାସ ମଧ୍ୟରେ ହାର୍ଡକୋର ନକ୍ସଲ କମାଣ୍ଡରମାନଙ୍କୁ ଭାରତୀୟ ସେନା ଓ ପୋଲିସଙ୍କ ନେତୃତ୍ୱରେ ଦୃଢ଼ ଭାବେ ନିଷ୍କ୍ରିୟ କରାଯାଇଛି। ସେ ରାଉରକେଲାରେ 15 ବର୍ଷୀୟ ମାଓବାଦୀର ଆତ୍ମସମର୍ପଣ ହେଉ କି ମାଲକାନଗିରିରେ 22 ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ କିମ୍ବା କୁଖ୍ୟାତ ମାଓ ନେତା ମାଡଭି ହିଡମା ନିହତ ଘଟଣା ହେଉ, ଏସବୁ ନକ୍ସଲମୁକ୍ତ ଭାରତ ଦିଗରେ ଏକ ଦୃଢ଼ ପଦକ୍ଷେପ। ଏହି ସଫଳତା ଦେଶର ଭବିଷ୍ୟତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ।